ନକ୍ସଲମୁକ୍ତ ଅଭିଯାନ ଯାହା ଟାର୍ଗେଟ ରଖାଯାଇଥିଲା ଭାରତ ସରକାର ପକ୍ଷରୁ, ସେ ନେଇ ଆଲୋଚନା କରାଯାଇପାରେ ଏବଂ ଆସନ୍ତାକାଲି ଡେଡଲାଇନ୍ ସରୁଛି, ଯେତେବେଳେ ମାଓମୁକ୍ତ ଭାରତ କଥା କୁହାଯାଇଥିଲା ଏବଂ ମାଓବାଦ କିଭଳି ଭାବରେ ଶେଷ ନିଶ୍ୱାସ ରହିଛି। ବାରମ୍ବାର ଗୃହମନ୍ତ୍ରୀ ଅମିତ ଶାହ ଏକଥା କହିଛନ୍ତି ଏବଂ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ ଏଭଳି ଅଞ୍ଚଳ ଯେଉଁମାନେ ମାଓପ୍ରବଣ ରହିଥିଲେ, ସେଠାରେ ବର୍ତ୍ତମାନ ଶେଷ ନିଶ୍ୱାସ ନେଉଛି ମାଓବାଦ। ଏବଂ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସରଣ୍ଡା କଥା କୁହନ୍ତୁ ବା ଅନ୍ୟ ସ୍ଥାନରେ ଯେଉଁଠି ବର୍ତ୍ତମାନ ଅପରେସନ୍ ଚାଲିଛି, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଆତ୍ମସମର୍ପଣ ନ କଲେ ନିପାତ ହେବା ପର୍ଯ୍ୟନ୍ତ ଅପରେସନ୍ ଚାଲିବ, ଏ ଚେତାବନୀ ଦିଆଯାଇଛି। ନକ୍ସଲମୁକ୍ତ ଅଭିଯାନ ଯାହା ଟାର୍ଗେଟ ରଖାଯାଇଥିଲା ଭାରତ ସରକାର ପକ୍ଷରୁ, ସେ ନେଇ ଆଲୋଚନା କରାଯାଇପାରେ ଏବଂ ଆସନ୍ତାକାଲି ଡେଡଲାଇନ୍ ସରୁଛି, ଯେତେବେଳେ ମାଓମୁକ୍ତ ଭାରତ କଥା କୁହାଯାଇଥିଲା ଏବଂ ମାଓବାଦ କିଭଳି ଭାବରେ ଶେଷ ନିଶ୍ୱାସ ରହିଛି। ବାରମ୍ବାର ଗୃହମନ୍ତ୍ରୀ ଅମିତ ଶାହ ଏକଥା କହିଛନ୍ତି ଏବଂ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ ଏଭଳି ଅଞ୍ଚଳ ଯେଉଁମାନେ ମାଓପ୍ରବଣ ରହିଥିଲେ, ସେଠାରେ ବର୍ତ୍ତମାନ ଶେଷ ନିଶ୍ୱାସ ନେଉଛି ମାଓବାଦ। ଏବଂ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସରଣ୍ଡା କଥା କୁହନ୍ତୁ ବା ଅନ୍ୟ ସ୍ଥାନରେ ଯେଉଁଠି ବର୍ତ୍ତମାନ ଅପରେସନ୍ ଚାଲିଛି, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଆତ୍ମସମର୍ପଣ ନ କଲେ ନିପାତ ହେବା ପର୍ଯ୍ୟନ୍ତ ଅପରେସନ୍ ଚାଲିବ, ଏ ଚେତାବନୀ ଦିଆଯାଇଛି। ନକ୍ସଲମୁକ୍ତ ଅଭିଯାନ ଯାହା ଟାର୍ଗେଟ ରଖାଯାଇଥିଲା ଭାରତ ସରକାର ପକ୍ଷରୁ, ସେ ନେଇ ଆଲୋଚନା କରାଯାଇପାରେ ଏବଂ ଆସନ୍ତାକାଲି ଡେଡଲାଇନ୍ ସରୁଛି, ଯେତେବେଳେ ମାଓମୁକ୍ତ ଭାରତ କଥା କୁହାଯାଇଥିଲା ଏବଂ ମାଓବାଦ କିଭଳି ଭାବରେ ଶେଷ ନିଶ୍ୱାସ ରହିଛି। ବାରମ୍ବାର ଗୃହମନ୍ତ୍ରୀ ଅମିତ ଶାହ ଏକଥା କହିଛନ୍ତି ଏବଂ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ ଏଭଳି ଅଞ୍ଚଳ ଯେଉଁମାନେ ମାଓପ୍ରବଣ ରହିଥିଲେ, ସେଠାରେ ବର୍ତ୍ତମାନ ଶେଷ ନିଶ୍ୱାସ ନେଉଛି ମାଓବାଦ। ଏବଂ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସରଣ୍ଡା କଥା କୁହନ୍ତୁ ବା ଅନ୍ୟ ସ୍ଥାନରେ ଯେଉଁଠି ବର୍ତ୍ତମାନ ଅପରେସନ୍ ଚାଲିଛି, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଆତ୍ମସମର୍ପଣ ନ କଲେ ନିପାତ ହେବା ପର୍ଯ୍ୟନ୍ତ ଅପରେସନ୍ ଚାଲିବ, ଏ ଚେତାବନୀ ଦିଆଯାଇଛି। ନକ୍ସଲମୁକ୍ତ ଅଭିଯାନ ଯାହା ଟାର୍ଗେଟ ରଖାଯାଇଥିଲା ଭାରତ ସରକାର ପକ୍ଷରୁ, ସେ ନେଇ ଆଲୋଚନା କରାଯାଇପାରେ ଏବଂ ଆସନ୍ତାକାଲି ଡେଡଲାଇନ୍ ସରୁଛି, ଯେତେବେଳେ ମାଓମୁକ୍ତ ଭାରତ କଥା କୁହାଯାଇଥିଲା ଏବଂ ମାଓବାଦ କିଭଳି ଭାବରେ ଶେଷ ନିଶ୍ୱାସ ରହିଛି। ବାରମ୍ବାର ଗୃହମନ୍ତ୍ରୀ ଅମିତ ଶାହ ଏକଥା କହିଛନ୍ତି ଏବଂ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ ଏଭଳି ଅଞ୍ଚଳ ଯେଉଁମାନେ ମାଓପ୍ରବଣ ରହିଥିଲେ, ସେଠାରେ ବର୍ତ୍ତମାନ ଶେଷ ନିଶ୍ୱାସ ନେଉଛି ମାଓବାଦ। ଏବଂ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସରଣ୍ଡା କଥା କୁହନ୍ତୁ ବା ଅନ୍ୟ ସ୍ଥାନରେ ଯେଉଁଠି ବର୍ତ୍ତମାନ ଅପରେସନ୍ ଚାଲିଛି, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଆତ୍ମସମର୍ପଣ ନ କଲେ ନିପାତ ହେବା ପର୍ଯ୍ୟନ୍ତ ଅପରେସନ୍ ଚାଲିବ, ଏ ଚେତାବନୀ ଦିଆଯାଇଛି। ନକ୍ସଲମୁକ୍ତ ଅଭିଯାନ ଯାହା ଟାର୍ଗେଟ ରଖାଯାଇଥିଲା ଭାରତ ସରକାର ପକ୍ଷରୁ, ସେ ନେଇ ଆଲୋଚନା କରାଯାଇପାରେ ଏବଂ ଆସନ୍ତାକାଲି ଡେଡଲାଇନ୍ ସରୁଛି, ଯେତେବେଳେ ମାଓମୁକ୍ତ ଭାରତ କଥା କୁହାଯାଇଥିଲା ଏବଂ ମାଓବାଦ କିଭଳି ଭାବରେ ଶେଷ ନିଶ୍ୱାସ ରହିଛି। ବାରମ୍ବାର ଗୃହମନ୍ତ୍ରୀ ଅମିତ ଶାହ ଏକଥା କହିଛନ୍ତି ଏବଂ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ ଏଭଳି ଅଞ୍ଚଳ ଯେଉଁମାନେ ମାଓପ୍ରବଣ ରହିଥିଲେ, ସେଠାରେ ବର୍ତ୍ତମାନ ଶେଷ ନିଶ୍ୱାସ ନେଉଛି ମାଓବାଦ। ଏବଂ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସରଣ୍ଡା କଥା କୁହନ୍ତୁ ବା ଅନ୍ୟ ସ୍ଥାନରେ ଯେଉଁଠି ବର୍ତ୍ତମାନ ଅପରେସନ୍ ଚାଲିଛି, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଆତ୍ମସମର୍ପଣ ନ କଲେ ନିପାତ ହେବା ପର୍ଯ୍ୟନ୍ତ ଅପରେସନ୍ ଚାଲିବ, ଏ ଚେତାବନୀ ଦିଆଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।